ମେଷ ରାଶି, the Empress, Four of Swords, the Knight of Wands। ଯାତ୍ରା ଆଜି ଶୁଭପ୍ରଦ ରହିବ, ଖୁସି ରହିବେ, ସନ୍ତାନ ସୁଖ ମିଳିବ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଯେଉଁମାନେ ପ୍ରେଗନେନ୍ସି ଲେଡ଼ି ଅଛନ୍ତି, ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ। ଆଜି ମନ୍ତ୍ର ଶୁଣନ୍ତୁ, କିଛି ମିଠା ଖାଆନ୍ତୁ, ଛୋଟ ଛୋଟ ପିଲାମାନଙ୍କ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କୁ ବହୁତ ଖୁସି ଫିଲ୍ କରିବେ। ତା ସହିତ ଆପଣଙ୍କର ଆଜି କିଛି ତ୍ୟାଗ କରିକି କୌଣସି ଜିନିଷକୁ ଆଉ ଗୋଟେ ନୂଆ କିଛି ଚାହିଁବେ। ଯାତ୍ରାରୁ ମଧ୍ୟ କିଛି କାମ ହେଇଯିବ, କିଛି ସୃଷ୍ଟି କରିବେ। ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ ସନ୍ଧ୍ୟା 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Star card, Four of Pentacles, the Ten of Pentacles। ଆଜି ଆପଣଙ୍କୁ ନିଜ କର୍ମରୁ କିଛି ଫଳ ମିଳିବ, ଯେମିତି କର୍ମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘର, ପରିବାର, ଆପଣଙ୍କର ଫୋନ୍, ଗାଡ଼ି, ପର୍ସନାଲ ଜିନିଷକୁ ସବୁ ଆପଣ ଆଜି ଗୁରୁତ୍ୱ ଦେବେ। ଆପଣ ଆଜି ମହିଳାମାନେ ରୋଷେଇ ଘରେ ରହିବା, ଖାଇବା ପିଇବା କରିବା, ବହୁତ ନିଜ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଆଜି ଅବଶ୍ୟ ପର୍ସନାଲ କାମର କିଛି ଗ୍ରୋଥ୍ ହେବ। ମାଆଙ୍କ ସହିତ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ପାଇଁକି ନୂଆ କିଛି ଯୋଜନା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହଳଦୀ ଗଙ୍ଗା ଜଳ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Nine of Cups, Four of Wands, the Page of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଗୋଟେ ଭଲରୁ କିଛି ଛୋଟ ଗୋଟେ କିଛି ମିଷ୍ଟେକ୍ କରିଦେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଫାଇନାନ୍ସ ଦିଗ ଭଲ ରହିବ। ଫୋନ୍ରେ ଅଧିକ ସମୟ ଦେବେ, ଅନଲାଇନ୍ର କିଛି କାମ ମଧ୍ୟ ହେଇଯିବ, କିଛି ପୋଷ୍ଟ କରିବେ ନୂଆ। ଆପଣ ଆଜି କିଛି ଫଟୋ ବି ଉଠେଇ ପାରନ୍ତି କିମ୍ବା କୌଣସି ମେସେଜକୁ ଆଜି ଶୁଭ ମେସେଜ ମିଳିପାରେ, ମନି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର ଅଫିସର କଲିଗ କିମ୍ବା ଭାଇ ଭଉଣୀ, ପଡ଼ୋଶୀ ଏମାନଙ୍କୁ ନେଇକି ଖୁସି ରହିବେ। କିଛି ପେପର ସାଇନ୍ କରିବେ, ପେପର ୱାର୍କ ମଧ୍ୟ ହେଇଯିବ। ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ଭିସା ରିଲେଟେଡ଼ କାମ ହେଇଯିବ। ଭଲ ଦିନ ଅଛି। କିଛି ବାଧା ହେଉଥିଲା କାମ, ସେ କାମ ଆଜି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। କର୍କଟ ରାଶି, the Page of Swords reverse ଆସୁଛି, the Three of Wands, Eight of Pentacles। A card indicate କରୁଛି ଆହୁରି ବାକି ଅଛି, ଆହୁରି କାମ କରିବା ପାଇଁକି ଅଛି ଆପଣଙ୍କୁ। ଆପଣ ଆଜି ଭାବନା ରାଜ୍ୟରେ ରହିଲେ ସେଇଥିରେ ହିଁ ରହିଥିବେ। ପ୍ରାକ୍ଟିକାଲ ବି ଗୋଟେ ୱାର୍ଲଡ ଅଛି। ଦ ପେଜ୍ ଅଫ୍ ସୋର୍ଡସ୍, ଆଜି କିଛି ଏମିତି ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କ ମନକୁ କିଛି କଷ୍ଟ ହେଇପାରେ। ଆପଣ ଯାତ୍ରା କରିବେ, ଖର୍ଚ୍ଚ ଅଛି ଆପଣଙ୍କର। ଆଜି ଶୋଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। କୌଣସି ସାମାନ ଏଠି ସେଠି ରଖିଦେଇକି ଖୋଜୁଥିବେ, ଯେମିତିକି ଚାବି ହଜି ଯାଇପାରେ, ଆପଣଙ୍କର ଫୋନ୍ କେଉଁଠି ମିଳିବ ନାହିଁ। ଆଜି କିଛି ଛୋଟ ଛୋଟ ଜିନିଷ ସବୁ ବାରମ୍ବାର ଖୋଜୁଥିବେ, ଟାଇମ୍ ୱେଷ୍ଟ ହେବ। କୌଣସି କଥାକୁ ନେଇକି ଆଜି ମୁଣ୍ଡରେ ଭାରି ହେଇଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 7:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the World card, Six of Pentacles, Five of Cups। ଆପଣଙ୍କୁ କେତିକି ଦରକାର ସେତିକି ଆଜି ଗ୍ରହଣ କରିନେବେ, ଅଧିକ ମିଳିବ। କିଛି ଦାନ ପୁଣ୍ୟ କରିଦେବେ। ଆପଣଙ୍କର ୱାର୍ଲଡ କାର୍ଡ଼, ୱାର୍ଲଡ ବହୁତ ସୁନ୍ଦର ଅଛି। ଖାଇବା ପିଇବା କରିବେ ଆଜି, କିଛି କଣ୍ଟ୍ରିବ୍ୟୁସନ୍ କରିବେ, ଡିଷ୍ଟ୍ରିବ୍ୟୁସନ୍ କରିବେ, ଆପଣ କିଛି ଦାନ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ହେଇଯିବ, ସେଇ ଖୁସିରେ ଆଜି ସେଲିବ୍ରେଟ୍ କରିବେ। ବହୁତ ହାପନିଂ ରହିବ ଆପଣଙ୍କର ଆଜି ଦିନଚର୍ଯ୍ୟା। ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ, ଅଫିସର ବି ଖୁସି ମିଳିବ। ବସ୍ତ୍ର ଆଜି ମିଳିପାରେ କିମ୍ବା ବହୁତ ଭଲ ବସ୍ତ୍ର ପିନ୍ଧିବେ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଖାଇବା ପିଇବା ଭଲ ରହିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 6:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, the Queen of Wands reverse ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ଡସ୍। ଆଜି ଲଢ଼େଇ ଝଗଡ଼ା ଏଇଥିରେ ଆଜି ଆପଣଙ୍କର କିଛି ସମୟ ଯିବ। ଆପଣଙ୍କୁ କିଛି ଏମିତି ନ୍ୟୁଜ୍ ମିଳିବ ଯେଉଁଟାକି କିଛି ଡିଷ୍ଟର୍ବ ହେଇପାରନ୍ତି। ଦ କୁଇନ୍ ଅଫ୍ ୱାନ୍ଡସ୍, କିଛି କଥାକୁ ନେଇକି ଜିଦ୍ଦି ଅହଙ୍କାର ଯଦି ଆସିବ, ଆପଣଙ୍କୁ ଆଜି ସପୋର୍ଟ ମିଳିବ ନାହିଁ। ଅଫିସରେ କାହା ସହିତ କଳି ଝଗଡ଼ା ହେଇପାରେ କିମ୍ବା ଘରେ କାହା ସହିତ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କେୟାରଲେସନେସ୍ ଯୋଗୁଁ ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଅବଶ୍ୟ ଆଜି କିଛି ଆପଣଙ୍କର ନୂଆ ସ୍କିଲ୍, ନୂଆ ଚିନ୍ତାଧାରା ମନକୁ ଆସିବ, କିନ୍ତୁ ତାକୁ କରିବା ପାଇଁକି ଆପଣଙ୍କ ମାଇଣ୍ଡ ସେଟ୍ ତ ଠିକ୍ ରହିଲେ ସେ କାମଟାକୁ ଏକ୍ଜିକ୍ୟୁଟ୍ କରିବେ, ନଚେତ ସେ ଚିନ୍ତାଧାରା ଆଜି କୁଆଡ଼େ ମିଳେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Ace of Swords, Five of Swords, the Temperance, A card indicate କରୁଛି ଆଜି ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଗୋଟେ ଭିନ୍ନ ରହିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବା, କିଛି ମାନ ସମ୍ମାନ ମିଳିବା, କିଛି ନୂଆ କାମ କରିବା, ଏମିତି ସବୁ ବହୁତ ପ୍ରକାର ଆଜି ଚିନ୍ତାଧାରା ମନକୁ ଆସିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ହେବା ପାଇଁକି ଟ୍ରାଏ କରିବେ ଆଉ ହେବ ମଧ୍ୟ। ଆଜି ଅନେଷ୍ଟ ରୁହନ୍ତୁ, ନିଜ ସହିତ ରୁହନ୍ତୁ, ଆଜି ବହୁତ ଖୁସି ମିଳିବ। ଭଲ ଫ୍ରେଣ୍ଡ ସହିତ ବି ଆଜି ଗୋଟେ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ମନର କଥା ଆଜି ପୂରଣ ହେବ। ଆପଣଙ୍କୁ ଆଜି ବସ୍ତ୍ର କିମ୍ବା ପରଫ୍ୟୁମ୍ କିମ୍ବା ଫୁଲ, କିଛି ସୁଗନ୍ଧ ଦ୍ରବ୍ୟ, ମିଠା ଖାଦ୍ୟ ଏସବୁ ମିଳିବାର ଅଛି। ଖାଦ୍ୟକୁ ବି ପ୍ରାପ୍ତି ହେବ ଅର୍ କିଣିବେ, ୟାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କର, ପିତାମାତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମଧ୍ୟ ମିଳିବ। ଯେଉଁମାନେ ମାର୍କେଟିଂରେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ଆଜି ଆପଣଙ୍କର ଗୋଟେ ଟାର୍ଗେଟ୍ ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ଚଣାକୁ ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ପଶୁ ପକ୍ଷୀ କାହାକୁ ବି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Page of Wands, the Emperor, the Hanged Man, A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ କରିବା ପାଇଁକି ଅଛି। କିଛି ଶୁଭ ସମ୍ବାଦ ବି ମିଳିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ଗୁରୁତ୍ୱ ମିଳିବ। ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। କିଛି ଅଧା ହେଇକି କାମ ଥିଲା, ତାକୁ ପୁରା କରିବା ପାଇଁକି ଟ୍ରାଏ କରିବେ। ପେଜ୍ ଅଫ୍ ୱାନ୍ଡସ୍, କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଯେତିକି ଅଛି ତାଠାରୁ ଅଧିକା କିଛି ଶୋ କରିବେ, କହିବାକୁ ପଡ଼ିବ। କାମକୁ ଏକଦମ ଭଲକିରି କରିକି କରିବେ। ଆପଣ ବେଳେବେଳେ ନିଜର ଇମୋସନକୁ କାମରେ ଲଗେଇ ଦିଅନ୍ତି, ଯେଉଁଟା ପ୍ରାକ୍ଟିକାଲ ଜିନିଷକୁ ଇମୋସନ ରହିଲେ ଦୁଇଟା ମିକ୍ସରେ କିଛି ଷ୍ଟ୍ରଙ୍ଗ ହେବ ନାହିଁ। ଆଜି ପ୍ରାକ୍ଟିକାଲ ଦିଗରେ କାମ କରନ୍ତୁ। କୌଣସି କଥାକୁ ଜିଦି କରିପାରନ୍ତି କିମ୍ବା ଆପଣଙ୍କର ଜିଦିକୁ ନେଇକି ବ୍ୟସ୍ତ ରହିବେ। ଆଜି ଆପଣଙ୍କୁ କିଛି ପ୍ରୁଭ୍ କରିବାକୁ ପଡ଼ିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବାର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 7:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ, ତା ସହିତ ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Two of Wands, the King of Cups, the Seven of Swords, A card indicate କରୁଛି ଆପଣଙ୍କୁ ଆଜି ବହୁତ କିଛି ଭାବି ଚିନ୍ତିକି ପଦକ୍ଷେପ ନେବେ। ଫ୍ୟୁଚର ଥିଙ୍କିଂ ମଧ୍ୟ କରିବେ। The King of Cups, royal treatment ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କର କିଛି ଡିଲ୍ ମଧ୍ୟ ହେବ, ପେପର ୱାର୍କ ବି ହେଇଯିବ। ଯେତିକି ଦରକାର ଆପଣ ସେତିକି ଗ୍ରହଣ କରିନେବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ ଅଫିସରେ, ବସ୍ ମଧ୍ୟ ଆଜି ଖୁସି ରହିବେ। ଆପଣଙ୍କର ଆଜି ଉଚ୍ଚ ଶିକ୍ଷା କରିବା କିମ୍ବା ଆଡ଼ମିସନ୍ କରିବା, ଶିକ୍ଷା ସମ୍ବନ୍ଧିତ କିଛି ଯଦି ଚାହୁଁଛନ୍ତି, ଏଇ ଦିଗରେ କିଛି ଆଜି ଆପଣଙ୍କୁ ଇନଫର୍ମେସନ୍ ମିଳିବ ଆଉ ଲାଭ ବି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚଢ଼ା ହେଇଥିବା ହଳଦିଆ ଫୁଲ ପାଖରେ ରଖନ୍ତୁ।
ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସବୁ କଥାକୁ ବୁଦ୍ଧି ବିଚାର କରିକି କାମ କରିବେ। ଯେଉଁ କାମ ରୁଟିନ୍ ୱାର୍କ ଫଲୋ କରୁଛନ୍ତି, that's ଇଟ୍, ସେଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। ନୂଆ ଆଜି ଯେଉଁଟା କରୁଛନ୍ତି, ତାରି ଉପରେ ଏକ କୋଶ୍ଚିନ୍ ମାର୍କ ଅଛି। ସେଥିପାଇଁକି ଆପଣ ଆଜି ଭାବି ଚିନ୍ତିକି କିଛି ପଦକ୍ଷେପ ନେବେ। ଆପଣଙ୍କର ଆଜି କାହା ସହିତ ଶତ୍ରୁ ହେଇପାରେ, କାହା ମନମାଳିନ୍ୟ ହେଇପାରେ, ଆଜି କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କିଛି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ପଇସା ତ କିଛି ମିଳିବ, କିନ୍ତୁ ସେଥିପାଇଁ କି ବଡ଼ କିଛି କାମ କରିବାକୁ ପଡ଼ିବ। ଆଜି କିଛି ଇଲିଗାଲ ୱେରେ ଇନକମ୍ କରିବା, ପଇସା ଠକିକି ନେବା, ଏସବୁ ଚିନ୍ତାଧାରା ମନକୁ ଆସିଲେ ଆଦୌ କରନ୍ତୁନି, ଏଇଟାର ଦଣ୍ଡ ମିଳିବ କେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Moon card, the Strength card, the Queen of Cups। ଆପଣଙ୍କୁ ଆଜି ଖାଇବା ପିଇବା, ରୟାଲ ଟ୍ରିଟମେଣ୍ଟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଆଜି ମନର ବଳ ବହୁତ ଅଛି, ବିଭିନ୍ନ କାମକୁ ବହୁତ ସୁନ୍ଦର ଅନୁସାରେ କରିବେ। ଆଜି ମହିଳାମାନେ ବହୁତ ଭଲ ସ୍ୱାଦଯୁକ୍ତ ଖାଦ୍ୟ ମଧ୍ୟ ବନେଇବେ। ଦ ମୁନ୍ କାର୍ଡ଼, ଆଜି ଗୋଟେ ଇମାଜିନି ୱାର୍ଲଡରେ ଆଜି ରହିବେ, ଏନ୍ଜୟ ବି କରିବେ। କୁଇନ୍ ଅଫ୍ କପ୍ସ, ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ। ମହିଳାମାନେ ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ଦିନ ଅଛି। ନିଜର ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ, କାହା ପ୍ରେସର ଆଜି ନେବେ ନାହିଁ। କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ରିଲେସନ୍ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କର। ଆଜି ଭଲ କୌଣସି ଲୋକ ସହିତ କନେକ୍ଟ ହେବେ, କାମ ବି ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଦ୍ମଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Two of Pentacles, the Hermit card reverse ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଭାସିଯିବେ, ପାଣିରେ ନୁହେଁ, ଇମାଜିନି ୱାର୍ଲଡରେ ସେଇଠି ରହିଥିବେ। କଳ୍ପନା ରାଜ୍ୟରେ ରହିଲେ ଆପଣଙ୍କୁ ମଧ୍ୟ ବାସ୍ତବତା ସହିତ କନେକ୍ଟ ହେବେନି। ଆଜି କିଏ ଠକେଇ ଦେଇପାରେ କିମ୍ବା କହିଥିବା କମିଟମେଣ୍ଟ ଆପଣ କରିପାରିବେନି କି ଆପଣଙ୍କୁ ଯିଏ କହିଥିଲା ସିଏ ବି ନ କରିପାରନ୍ତି। ପୁଣି ସେଇଠିକି ଆସିକି ପହଞ୍ଚିଲେ ସେଇ କାମ କରିବାକୁ ପଡ଼ିବ। ତେଣୁ ଆଜି ବାସ୍ତବତା ସହିତ ରୁହନ୍ତୁ। ଆଜି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କାମକୁ ନେଇକି ଆଜି ବହୁତ ଅଧିକ ମୂଲ୍ୟବୋଧ ଦେଇପାରନ୍ତି। ଆଜି ହୁଇମ୍ସିକାଲି କିଛି କାମ କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ନୂଆ ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଡେରିରେ ନେବେ, ଟିକେ ଟାଇମ୍ ନିଅନ୍ତୁ, ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ରାତ୍ର 7:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ।